ଆସନ୍ତାକାଲି ସରୁଛି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ। ଆଉ ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। କାଲି ଦିନ 10ଟାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ। ଆସନ୍ତାକାଲି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଶେଷ ହେଉଛି। ଆହୁରି ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ଏନେଇ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା ରହିଥିଲା। ଆସନ୍ତାକାଲି ଦିନ 10ଟାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆସନ୍ତାକାଲି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଶେଷ ହେଉଛି ଏବଂ ଆହୁରି ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ଏସବୁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ଏହା ଭିତରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ ଆସନ୍ତାକାଲି ଦିନ 10ଟାରେ।
ନିଶ୍ଚିତ ଭାବରେ ସୁନିତା, ଆପଣ, ମୁଁ ଏବଂ ଅଗଣିତ ଦର୍ଶକ କଳିଙ୍ଗ ଟିଭିର ହୁଅନ୍ତୁ, ପୁରା ଭାରତବାସୀ ଅପେକ୍ଷା କରି ରହିଛନ୍ତି। କାରଣ ସମସ୍ତେ ଅତିଷ୍ଠ ହୋଇସାରିଲେଣି। ଏକରେ କରୋନାର ଡର, ଦୁଇରେ କରୋନା ଡରରେ ଏବଂ ସତର୍କତାର ସହିତ ଘରେ ରହିବା, ଦେଶର ଅର୍ଥନୀତି, ସାମାଜିକ ସ୍ଥିତି ଯେଉଁଭଳି ଭାବରେ ବିଗିଡ଼ିବାକୁ ଲାଗିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୈଠକ ହୋଇଥିଲା ଭିଡିଓ କନଫରେନ୍ସିଂ ଜରିଆରେ ଏବଂ ଯୋଉ ବିଚାର ବିମର୍ଶ ହେଇଥିଲା ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହିତରେ ହଉ ବା ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଶେଷଜ୍ଞଙ୍କ ସାଙ୍ଗରେ ଯୋଉଭଳି ଭାବରେ ବିଚାର ବିମର୍ଶ ଚାଲିଥିଲା, ଦେଶରେ ଲକଡାଉନ ବଢେଇବେ କି ନାହିଁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଦେଶକୁ ଯୋଉ ସମ୍ବୋଧନ କାଲି ଦିନ 10ଟାରେ ହବ, ସେଟାକୁ ସମସ୍ତେ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି 2 ଦିନ ହେଲାଣି। ଏବଂ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି, ଲକଡାଉନ ବଢେଇବେ, କେତେ ଦିନ ବଢେଇବେ, 28 ତାରିଖ ଯାଏ ବଢେଇବେ ବା 30 ତାରିଖ ଯାଏ ବଢେଇବେ, 14 ଦିନ ବଢେଇବେ ବା 16 ଦିନ ବଢେଇବେ, ଯଦି 30 ତାରିଖ ଯାଏ ବଢେଇଲେ ବା 28 ତାରିଖ ଯାଏ ବଢିଲେ ତାହେଲେ କଣ କଣ ଆଟଲିଷ୍ଟ ତାଙ୍କୁ ଦିଆଯାଇ ସୁବିଧା ବା କୋଉଟାକୁ ଅନଲକଡାଉନ କରିବାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଛିଟା ସେକ୍ଟରକୁ ଯୋଉଭଳି ଭାବରେ ମତ୍ସ୍ୟ ଜୀବୀ ମାନଙ୍କୁ ହେଲା ବା ଚାଷ କାମ ପାଇଁ ହେଲା ଯୋଉଭଳି ଭାବରେ ଦିଆଯାଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆହୁରି କିଛିଟା ସେକ୍ଟରକୁ ସୁନିତା, ଯୋଉଭଳି ଭାବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିଳ୍ପୋଦ୍ୟୋଗ ଗୁଡ଼ିକ ଖୋଲାଯାଉ, ଯୋଉଭଳି ଭାବରେ କେରଳର ଚିଫ ମିନିଷ୍ଟର କହିଥିଲେ କିଛିଟା train direct destination to destination without stoppage ସେଟାକୁ ଚଲାଯାଉ, କାରଣ ମୂଲିଆ ମଜଦୁର ଯୋଉମାନେ ସବୁ ଯୋଉ ଜାଗାରେ ଅଟକିକିରି ରହିଯାଇଛନ୍ତି ସେଟା ନିଶ୍ଚିତ ଭାବରେ ଦରକାର ଏବଂ କିଛିଟା ଗୋଟେ ରିଆୟତ ନିଶ୍ଚିତ ମିଳିବ। ସେଇଟାରେ ଯୋଉଭଳି ଭାବରେ ରେଡ୍, ୟେଲୋ ଏବଂ ଗ୍ରୀନ ଏଇ ତିନୋଟି ଜୋନରେ ବିଭକ୍ତ କରାଯିବ। ଯୋଉ ଦେଶର 400 ଜିଲ୍ଲା ଯୋଉଠି ଆକ୍ରାନ୍ତ ହେଇଛି, ସେଠାରେ ଯୋଉଠି ଅତ୍ୟଧିକ ଆକ୍ରାନ୍ତ ହେଇଥିବେ ସେ ଜାଗାରେ ହୁଏତ ଲକଡାଉନ କିମ୍ବା ସଟଡାଉନ ସେଟାକୁ ବଳବତ୍ତର ରଖିପାରନ୍ତି। ରେଡ୍ ଜୋନରେ ଯୋଉମାନେ ରହିବେ, ଗ୍ରୀନରେ ଯୋଉମାନେ ରହିବେ ତାଙ୍କୁ ଆଉ ଟିକେ ରିଆୟତ ଦିଆକିରି ଆଉ ଟିକେ ସୁବିଧା ସୁଯୋଗ ଦେଇକିରି ଅନଲକ୍ କରାଯିବ। ଏବଂ ଯୋଉମାନେ ଗ୍ରୀନ ଜୋନରେ ଯୋଉ ଜିଲ୍ଲା ରହିବେ ହୁଏତ ପୁରା ତାଙ୍କୁ ଛାଡି ଦିଆଯାଏ, ଯୋଉଭଳି ଭାବରେ ଯାଜପୁରରେ ଆମର ହେଇଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ପ୍ରଧାନମନ୍ତ୍ରୀ 10ଟା ବେଳେ ଯୋଉ ରାଷ୍ଟ୍ର ନାଁରେ ଯୋଉ ସମ୍ବୋଧନ କରିବେ ସେଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଲକଡାଉନ ଯଦି ବଢିବ, କେବେ ବଢିବ, କେତେ ଯାଏ ବଢିବ, 28 ଯାଏ ବା 30 ଯାଏ ବା 22 ଯାଏ, ଏବଂ କଣ କଣ ଆଉ ଅନଲକଡାଉନ, କାରଣ ଲୋକ ଅତିଷ୍ଠ ହେଇସାରିଲେଣି। ଯୋଉଭଳି ଭାବରେ ସାମାଜିକ ସ୍ଥିତି ବିଗିଡ଼ିବାରେ ଲାଗିଛି, ପଞ୍ଜାବ ହଉ, ଗୁଜୁରାଟ ହଉ ବା ଅଲଗା ଅଲଗା ପ୍ରଦେଶର ହଉ। ଆଉ ଯଦି ଆମେ ଇକୋନୋମି କଣ୍ଡିସନ ଦେଖିବା ସୁନିତା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ତା ଉପରେ ମଧ୍ୟ ନଜର ଅଛି, କାରଣ ଅନଲକଡାଉନ ହେଲା ପରେ କରୋନା ପରର ସ୍ଥିତିକୁ କୋଉ ହିସାବରେ ମୁକାବିଲା କରାଯାଇ ପାରିବ। ଶିକ୍ଷା କ୍ଷେତ୍ର, ଶିକ୍ଷାନୁଷ୍ଠାନ ବନ୍ଦ ହେଇଛି, ଶିଳ୍ପ ସଂସ୍ଥା ବନ୍ଦ ହେଇଛି, ସମସ୍ତ ପ୍ରକାରର କାର୍ଯ୍ୟକଳାପ ସମସ୍ତଙ୍କର ବନ୍ଦ ରହିଛି, କିନ୍ତୁ ଦେଶକୁ ଆଗକୁ ନେବାକୁ ହବ, କରୋନାରେ ମୁକାବିଲା କରିବାକୁ ପଡିବ। ଏଇ ଦୃଷ୍ଟିରୁ ଦେଖି କାଲି ନିଶ୍ଚିତ ଭାବରେ ଗୋଟେ କିଛି ସହି ଫଇସଲା ଆସିବ ଏବଂ ପ୍ରଧାନମନ୍ତ୍ରୀ ସେଟା ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ରାଷ୍ଟ୍ରୀୟ ନାମରେ ଯୋଉ ସନ୍ଦେଶ ଦେବେ ସେଟାରେ ଜଣେଇବେ ବୋଲି ଆଶା ପ୍ରକାଶ କରୁଛନ୍ତି ସମସ୍ତେ। ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କାଲି ଦିନ 10ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ଭାଷଣକୁ, ସମ୍ବୋଧନକୁ, କାରଣ କାଲି ହିଁ ସରୁଛି ଲକଡାଉନର ଅବଧି। କାଲି ରାତି 12ଟା ଯାଏ ଟ୍ରେନ ଚଳାଚଳ ଚାଲୁ ହଉନି, ପ୍ଲେନ ହଉନି, କୌଣସି ପ୍ରକାରର ଆକ୍ଟିଭିଟି ଏ ଦେଶରେ ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ଯୋଉ ସମ୍ବୋଧନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଆମକୁ ସୂଚନା ଦେଉଥିଲେ। ଆସନ୍ତା କାଲି ଦିନ 10ଟାରେ, ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତଙ୍କ ଅପେକ୍ଷା ରହିଛି, କାରଣ ଆସନ୍ତାକାଲି ସରୁଛି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ। ଆହୁରି ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ?
ତେଣୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ, ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ଅପେକ୍ଷା ରହିଛି। ଆସନ୍ତାକାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଗୋଟେ ପଟେ ଦେଶରେ ଅର୍ଥନୀତି ଭୁଷୁଡ଼ି ପଡ଼ୁଛି ଲକଡାଉନ ପାଇଁ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଯେଭଳି ଏହା ବାଧାପ୍ରାପ୍ତ ନ ହୁଏ ସେ ନେଇ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଇପାରନ୍ତି। କରୋନା ଆକ୍ରାନ୍ତ ଯେଉଁ ସ୍ଥାନରେ ଅଧିକ ରହିଛନ୍ତି ବା ଯେଉଁ ଅଞ୍ଚଳରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ସ୍ଥାନକୁ ହଟସ୍ପଟ୍ ଚିହ୍ନଟ କରି ସେହି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଏବଂ ସଟ୍ଡାଉନ କରିବା, ଏଥିରୁ ବାଦ ପଡ଼ିଥିବା ଅଞ୍ଚଳଗୁଡ଼ିକୁ କଟକଣା ମୁକ୍ତ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ତେଣୁ ସମଗ୍ର ଦେଶକୁ ରେଡ୍, ୟେଲୋ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆସନ୍ତା 30 ତାରିଖ ଯାଏଁ ଓଡ଼ିଶା, ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରାଖଣ୍ଡ ସରକାର ଲକଡାଉନ ବଢ଼ାଇ ସାରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି ଆସନ୍ତାକାଲି, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି।